ଖୁସି, କିଏ ବା ନ ଚାହେଁ ଖୁସି? ଖୁସିରେ ରହିବାକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଆଜିର ଏହି ବ୍ୟସ୍ତବହୁଳ ଜୀବନରେ ଖୁସିରେ ରହିବା ଏତେ ସହଜ ନୁହେଁ। ତଥାପି ବି ଆଜି ଆମେ ଜାଣିବା ଖୁସି ରହିବାର ୬ ଗୋଟି ଉପାୟ। Value yourself, ଅର୍ଥାତ୍ ନିଜକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ନିଜର ଖୁସି ପାଇଁ ସମୟ କାଢ଼ନ୍ତୁ। ନିଜକୁ ଆପଣ ଯେତେବେଳେ ଇମ୍ପୋର୍ଟାନ୍ସ ଦେବେ, ଦୁନିଆ ମଧ୍ୟ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବ। ତେଣୁ ଖୁସିରେ ରହିବା ପାଇଁ ଆପଣ ପ୍ରଥମେ ନିଜକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। Money matters. ଖୁସିରେ ରହିବା ପାଇଁ ମନିର ଆବଶ୍ୟକ ବହୁତ ପଡ଼ିଥାଏ। ଯେଉଁମାନେ ବି କହିଥାନ୍ତି ଯେ ଖୁସିରେ ରହିବା ପାଇଁ ମନିର କୌଣସି ଆବଶ୍ୟକ ପଡ଼ିନଥାଏ, ଏହା ବ୍ୟର୍ଥ। କାରଣ ନିତିଦିନର ଆବଶ୍ୟକ ମେଣ୍ଟାଇବା ପାଇଁ ମନି ବହୁତ ଜରୁରୀ ହୋଇପଡ଼ିଥାଏ। ତେଣୁ ଖୁସିରେ ରହିବା ପାଇଁ ମନି ନିହାତି ଆବଶ୍ୟକ। Regular exercise. ସ୍ୱାସ୍ଥ୍ୟ ଭଲ ରହିଲେ ମନ ଖୁସି ରହିବ। ନିତିଦିନର କସରତ ଆପଣଙ୍କୁ ଆପଣଙ୍କ ଶରୀରରେ ସ୍ଫୂର୍ତ୍ତି ଯୋଗାଇବ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରହିଲେ ଆପଣଙ୍କ ମନ ଶାନ୍ତ ରହିବ ଏବଂ ଆପଣଙ୍କୁ ଖୁସି ଅନୁଭବ ହେବ। Don't expect anything from anyone, ଅର୍ଥାତ୍ କୌଣସି ଜିନିଷ ଅନ୍ୟ ବ୍ୟକ୍ତିଙ୍କ ଠାରୁ ଆଶା ରଖନ୍ତୁ ନାହିଁ। ମଣିଷର ଖୁସି କେବଳ ନିଜ ପାଖରେ ଥାଏ। ଯଦି ମନୁଷ୍ୟ ଦୁଃଖିତ ଅଛି, ତେବେ ସେଥିପାଇଁ ସେ ହିଁ ନିଜେ ଦାୟୀ ଏବଂ ଯଦି ମଣିଷ ଖୁସିରେ ଅଛି, ତେବେ ଏଥିପାଇଁ ବି ସେ ମଣିଷ ହିଁ ନିଜେ କାରଣ ସାଜିଥାଏ। ଆପଣ ଯେତେବେଳେ ଅନ୍ୟଠାରୁ କିଛି ଆଶା ରଖିଥାନ୍ତି, ତେବେ ଆପଣ ଦୁଃଖିତ ହେବା ସୁନିଶ୍ଚିତ। କାରଣ ସେ ଆପଣଙ୍କ ଆଶା ପୂରଣ କରିବ, ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ସର୍ବଦା ନିଜ ଉପରେ ବିଶ୍ୱାସ ଏବଂ ଭରସା ରଖନ୍ତୁ। Never share your secrets with anyone, ଅର୍ଥାତ୍ ନିଜର ରହସ୍ୟକୁ ଅନ୍ୟ ସମ୍ମୁଖରେ ପ୍ରକାଶ କରନ୍ତୁ ନାହିଁ। ଖୁସିରେ ରହିବା ପାଇଁ ନିଜର ରହସ୍ୟକୁ ସର୍ବଦା ଆପଣ ଗୁପ୍ତ ରଖନ୍ତୁ। ଅନ୍ୟ ସମ୍ମୁଖରେ ନିଜର ରହସ୍ୟକୁ ପ୍ରକାଶ କରନ୍ତୁ ନାହିଁ। ଆପଣ ଯଦି ଅନ୍ୟ ସମ୍ମୁଖରେ ନିଜର ରହସ୍ୟ ପ୍ରକାଶ କରିବେ, ତେବେ ଆପଣ ଲଜ୍ଜିତ ହେବା ସୁନିଶ୍ଚିତ। ଏବଂ ଏଥିରେ ଆଉ ଗୋଟିଏ ଭୟ ବି ରହିଥାଏ ଯେ ଆପଣ ଯେତେବେଳେ ନିଜର ରହସ୍ୟକୁ ଅନ୍ୟ ସମ୍ମୁଖରେ ପ୍ରକାଶ କରନ୍ତି, ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ ଯେ ଏହି ରହସ୍ୟ ଅନ୍ୟମାନେ ବି ନ ଜାଣିବେ। ତେଣୁ ନିଜର ସିକ୍ରେଟକୁ ସର୍ବଦା ଗୁପ୍ତ ରଖନ୍ତୁ। Reduce your stress, ଅର୍ଥାତ୍ ନିଜକୁ ଚାପମୁକ୍ତ କରନ୍ତୁ, ଅର୍ଥାତ୍ ନିଜର ଚାପକୁ ନିୟନ୍ତ୍ରଣ କରନ୍ତୁ। ଯଦି ଆପଣ ନିଜକୁ ଚାପମୁକ୍ତ କରିପାରିବେ ନାହିଁ, ତେବେ ଆପଣଙ୍କୁ ଖୁସି ପ୍ରାପ୍ତ କରିବା ବହୁତ କଷ୍ଟ ହୋଇଥାଏ। ଦୁନିଆରେ ଯାହା ବି ହେଉଛି, ସେଥିପ୍ରତି ଆପଣ ଧ୍ୟାନ ନ ଦେଇ ନିଜର ଖୁସି ଉପରେ ନିର୍ଭର କରନ୍ତୁ। ନିଜକୁ ଖୁସିରେ କେମିତି ରଖିବେ, ସେଥିପ୍ରତି ଚିନ୍ତା କରନ୍ତୁ। ଆପଣ ଯଦି ଦୁନିଆର ଇଆଡ଼ୁ ସିଆଡ଼ୁ କଥାରେ ନିଜର ମୁଣ୍ଡ ପୁରାଇବେ, ତେବେ ଆପଣ ଅବଶ୍ୟ ଚାପଗ୍ରସ୍ତ ହେବେ। ତେଣୁ ଯଥା ସମ୍ଭବ ଆପଣ ଯେପରି ଚାପମୁକ୍ତ ହେବେ, ସେଥିପ୍ରତି ଧ୍ୟାନ ଦେବେ।